ମା ଓ ତିନି ପୁଅକୁ ଆଜୀବନ ଜେଲ୍। 2018 ମସିହାର ଏକ ହତ୍ୟାକାଣ୍ଡ ଘଟଣାକୁ ନେଇ ରାୟ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ତେବେ 2018 ମସିହାର ଏକ ହତ୍ୟାକାଣ୍ଡ ମାମଲାର ଶୁଣାଣି କରି ଅଭିଯୁକ୍ତମାନଙ୍କୁ ଏହି ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏଥିସହ ହତ୍ୟାକାରୀ ମା କୁଚିତା ଦଣ୍ଡସେନା, ପୁଅ ରାଜୁ ଦଣ୍ଡସେନା, ପିତୁ ଦଣ୍ଡସେନା ଓ ଯଦୁ ଦଣ୍ଡସେନାଙ୍କୁ 50,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ସେମାନେ ସରକାରୀ ଜମିରେ ଘର କରିବାକୁ ବିରୋଧ କରିବାରୁ 2018ରେ ଛାୟାକାନ୍ତ ଦଣ୍ଡସେନା ନାମକ ଜଣେ ବ୍ୟକ୍ତିଙ୍କୁ ଚାରିଜଣ ଯାକ ମିଶି ହତ୍ୟା କରିଥିଲେ। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଛାୟାକାନ୍ତଙ୍କୁ ମାରିଥିଲେ। ଛାୟାକାନ୍ତ ସ୍ଥାନୀୟ ଅଟିଗାଁ ଆର୍ଆଇ ଅଫିସରେ ଠିକା ପିଅନ ଭାବେ କାର୍ଯ୍ୟ କରୁଥିଲେ। ସେ ମା ଓ ପୁଅଙ୍କୁ ଡାକି ପଚରାଉଚରା କରିବାକୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ମିଳିତ ଭାବେ ଆକ୍ରମଣ କରି ହତ୍ୟା କରିଥିଲେ।
ହାତୀଗାଁ ଆର୍ଆଇ ଅଫିସରେ ଟେମ୍ପରାରୀ ଭାବରେ କାର୍ଯ୍ୟରତ ପିଅନ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମ୍ୟାଡ଼ାମ୍ ବନ୍ଦନା କର ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ଗୀତ ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ 302 34 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ତ ହତ୍ୟା କେମିତି?
ଫାଇନ୍ ପାଇଁ ଫର୍ଦର 1 ଇୟର୍ ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି। ଘଟଣାଟି ଥିଲା 14/6/2018 ହାତୀଗାଁ ଆର୍ଆଇ ଅଫିସ୍ ପାଖରେ ଯେତେବେଳେ ଅଭିଯୁକ୍ତମାନେ ଘର କରିବା ପାଇଁ ଆର୍ଆଇ ଅଫିସ୍ ପାଖରେ ସରକାର ଜାଗାରେ ଫାଉଣ୍ଡେସନ୍ ଖୋଳୁଥିଲେ, ସେହି ସମୟରେ ଟେମ୍ପରାରୀ କାର୍ଯ୍ୟରତ ଥିବା ଛାୟାକାନ୍ତ ଦଣ୍ଡସେନା ଯିଏ ଯାଇକି ତାଙ୍କୁ ମନା କରିଥିଲେ ଯେ ଆର୍ଆଇ ଆସିଲା ପରେ ତୁମମାନେ ଗାତ ଖୋଳିବ, ଫାଉଣ୍ଡେସନ୍ ଖୋଳିବ। କିନ୍ତୁ ସେମାନେ ସେଥିରେ ରାଗିଯାଇ ଉତ୍ତ୍ୟକ୍ତ ହୋଇ ଛାୟାକାନ୍ତର ରାଜୁ ଦଣ୍ଡସେନାର ମା କୁଞ୍ଚିତା ତାକୁ ରାଜୁ ଦଣ୍ଡସେନାକୁ ଟାଙ୍ଗିଆ ବଢ଼େଇ ଦେଇଥିଲା ଏବଂ ତାର ଦୁଇ ଭାଇ ଛାୟାକାନ୍ତକୁ ହାତ ଧରି ଦେଇଥିଲେ, ଯାହାପରେ ରାଜୁ ଦଣ୍ଡସେନା ଟାଙ୍ଗିଆରେ ଅତି ନିର୍ମମ ଭାବରେ ଛାୟାକାନ୍ତକୁ ହାଣିଥିଲା ଏବଂ ତାକୁ ଯେତେବେଳେ ସେ ମର୍ମମ ଭାବେ ହାଣିଥିଲା, ତାପରେ ସେଇ ଛାୟାକାନ୍ତ ମୁମୂର୍ଷୁ ଅବସ୍ଥାରେ ତାକୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।